ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଦେଇଛନ୍ତି। ତ୍ରିଶୁଳିଆ ରତାଗଡ଼ରେ ଆଜି ବିଧିବଦ୍ଧ ଭାବରେ ଏହି ଶିଳାନ୍ୟାସ ହୋଇଛି। ଆସନ୍ତା 4 ବର୍ଷ ଭିତରେ ମେଟ୍ରୋ ସରିବ।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ 24 କିଲୋମିଟର 6255 କୋଟି ଟଙ୍କାର ପୁଞ୍ଜିନିବେଶ।
ଭୁବନେଶ୍ୱରରୁ କଟକକୁ ସଂଯୋଗ ହେବ ମେଟ୍ରୋ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ରୋଡ୍ ଶୋ କରିଥିଲେ। ଭୁବନେଶ୍ୱର ବିମାନବନ୍ଦର ବିଜୁ ପଟ୍ଟନାୟକ ଛକରୁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ ପରେ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ।
ତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ରୂପାନ୍ତରୀକରଣ 5Gର ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର। ସଶକ୍ତ ଚିତ୍ର ନବୀନ।
ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ଟ୍ରାନ୍ସପୋର୍ଟ ସେକ୍ଟରରେ ଆସିବ ବଡ଼ ରୂପାନ୍ତର। ଲକ୍ଷ୍ମୀ ଯୋଜନା ଗାଁରେ ଆଣିଛି ରୂପାନ୍ତର। ମେଟ୍ରୋ ରେଲ ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ? ଏଠାକୁ ଆସିବା ବେଳେ ରାସ୍ତାରେ ହଜାର ହଜାର ଲୋକଙ୍କ ଶୁଭେଚ୍ଛା ପାଇଲି। ସେମାନଙ୍କ ଆନନ୍ଦ ମୋତେ ମଧ୍ୟ ବହୁତ ଖୁସି ଦେଇଛି। ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ, ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ। This project will have 20 stations from Bhubaneswar Airport to Trisulia, and it will cost more than rupees 6,000 crore. The entire amount will be borne by the Odisha government. This is the single largest investment made in any infrastructure project in the history of Odisha. It is a flagship program of my government under the 5G initiative. I have directed to prepare a master plan for the extension of the metro rail to Khordha, Puri and Cuttack in the coming days. Let us work together to build a new Odisha, an empowered Odisha.
ଭୁବନେଶ୍ୱର ମେଟ୍ରୋ ପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। ଭୁବନେଶ୍ୱରରୁ ବିମାନବନ୍ଦର, କ୍ୟାପିଟାଲ ହସ୍ପିଟାଲ, ରାଜମହଲ, ଜୟଦେବ ବିହାର, ପଟିଆ ହୋଇ 20ରୁ ଅଧିକ ଷ୍ଟେସନ ନିର୍ମାଣ ହେବ। 26 କିଲୋମିଟର ଭିତରେ 20ଟି ଷ୍ଟେସନ ହେବ, ଯେଉଁଠି ଲୋକେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ତ୍ରିଶୁଳିଆ ପରେ କଟକ ନେତାଜୀ ବସ୍ ଟର୍ମିନାଲ ଯାଏଁ ମେଟ୍ରୋ ଗଡ଼ିବା ନେଇ ସରକାର ସୂଚନା ଦେଇଛନ୍ତି। ଏଥିପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର।